ଦର୍ଶକ ବନ୍ଧୁ, ବହୁତ ବଡ଼ ଖବର ଯାହାକି ଚୀନରୁ ସମସ୍ତଙ୍କ ସାମ୍ନାକୁ ଆସିଛି। ଏ ଖବର ଏମିତି ସେମିତି ଖବର ନୁହେଁ। ଏ ଖବର ଏତେ ବିଶାଳ ଖବର ଯେ ସାରା ଆମେରିକା ଏବଂ ୟୁରୋପ ମଧ୍ୟ ଏବେ ଚିନ୍ତା ଏବଂ ଆଶଙ୍କାରେ ଗତି କରୁଛି। ଏପରିକି ଏହି ଘଟଣାକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ତନାଘନା ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ଏହି ବିଶେଷ ଘଟଣାର ମହାନାୟକ ହେଲେ ଜ୍ୟାକ୍ ମା। ଜ୍ୟାକ୍ ମା ସେଇ ବ୍ୟକ୍ତି ଯିଏକି ଚୀନର ସବୁଠାରୁ ଧନୀ ବ୍ୟକ୍ତି, ଯିଏକି 2 ମାସ ହେବ ପାଖାପାଖି 10 ଅକ୍ଟୋବର ପରଠାରୁ ଏପର୍ଯ୍ୟନ୍ତ ଲାପତା ଅଛନ୍ତି। ତାହେଲେ ଜ୍ୟାକ୍ ମା କେଉଁଠି? ଜ୍ୟାକ୍ ମାଙ୍କୁ ହତ୍ୟା କରାଯାଇଛି ନା ସେ ଚୀନର କୌଣସି ଏକ ଜେଲରେ ସଢୁଛନ୍ତି, ତାହା ମଧ୍ୟ କାହାକୁ ଜଣା ନାହିଁ। ଜ୍ୟାକ୍ ମା ଭଳି ଜଣେ ଧନୀ ବ୍ୟକ୍ତି, ସେଇ ବ୍ୟକ୍ତି ଯିଏ ଚୀନ କହିଲେ ଜ୍ୟାକ୍ ମା ଲୋକେ ଆଗ ଜାଣିଥାନ୍ତି, ସେଭଳି ଏକ ବ୍ୟକ୍ତି ହଠାତ୍ ଗାୟବ ହୋଇଯିବା ବା ଲାପତା ହୋଇଯିବା ସାରା ବିଶ୍ୱକୁ ଚକିତ କରିଥିବା ବେଳେ ଏ ଦିଗରେ କିନ୍ତୁ ଚୀନ ପ୍ରଶାସନ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହିଁ। କିଛି ଦିନ ତଳେ ଜଣାପଡ଼ିଥିଲା କି ଜ୍ୟାକ୍ ମାଙ୍କର ସମ୍ପତ୍ତିରେ ଦ୍ରୁତ ମାତ୍ରାରେ ହ୍ରାସ ଘଟୁଛି, ଆଉ ଏ ହ୍ରାସ ଘଟିବା ପଛରେ ଚୀନ ପ୍ରଶାସନର ପ୍ରମୁଖ ହାତ ରହିଛି ଏବଂ ଏହା ପରେ ପରେ ଜ୍ୟାକ୍ ମାଙ୍କର ଲାପତା ହୋଇଯିବା ନିଶ୍ଚିତ ଭାବରେ ସରକାରଙ୍କ ବିରୁଦ୍ଧରେ ଜ୍ୟାକ୍ ମାଙ୍କ ଖୋଲାଖୋଲି ମନ୍ତବ୍ୟ ହିଁ ଏକମାତ୍ର କାରଣ ବୋଲି ଅନ୍ୟମାନେ ବୁଝୁଛନ୍ତି। ତେଣୁ ଏଇଭଳି ଏକ ଘଟଣାକ୍ରମରେ ଜ୍ୟାକ୍ ମା ନିଖୋଜ ହୋଇଯିବା ସମସ୍ତଙ୍କୁ ଚକିତ କରିଛି। ଜ୍ୟାକ୍ ମା ଯିଏକି ବଡ଼ ବଡ଼ ଟିଭି ଶୋ ପାଇଁ ପ୍ରସିଦ୍ଧ ଏବଂ ସରକାରଙ୍କ ବିରୁଦ୍ଧରେ ଖୋଲାଖୋଲି ମନ୍ତବ୍ୟ ଦେବା, ଚୀନ ପ୍ରଶାସନର ଅନୀତି ବିରୁଦ୍ଧରେ ଖୋଲାଖୋଲି ଭାବରେ ସୋସିଆଲ ମିଡିଆରେ ଟ୍ୱିଟ୍ କରିବା ଆଦି ଇତ୍ୟାଦିର ଯେଉଁ ସାହସୀ ଏବଂ ବିଚକ୍ଷଣ ବ୍ୟବସାୟୀ ଜ୍ୟାକ୍ ମା ଏବେ ନିଖୋଜ, 2 ମାସ ହେଲା ତାଙ୍କୁ ଦେଖିବାକୁ ମିଳୁନାହିଁ। ଚୀନ ସରକାରଙ୍କ ବିରୁଦ୍ଧରେ ମୁହଁ ଖୋଲିବାର ପରିଣାମ କି ବୋଲି ଏବେ ଏକ ପ୍ରଶ୍ନବାଚୀ ଠିଆ ହୋଇଛି। ଏବଂ ସବୁଠୁ ବଡ଼ କଥା, କେନ୍ଦ୍ରୀୟ ବ୍ୟାଙ୍କକୁ ବୁଢ଼ା ଲୋକଙ୍କର କ୍ଲବ କହିଥିବା ଜ୍ୟାକ୍ ମା ଏବେ ହଠାତ୍ ଲାପତା ହେଇଯିବା ବହୁତ ବଡ଼ ଖବର ରହିଛି, ଯାହାକି ଚୀନରୁ ଆସିଛି। ତେବେ ସବୁଠୁ ବଡ଼ କଥା, ଜ୍ୟାକ୍ ମା କିଏ? ଜ୍ୟାକ୍ ମା ହେଉଛନ୍ତି ଆଲିବାବା ଗ୍ରୁପର ପ୍ରତିଷ୍ଠାତା। ଆଲିବାବା ଗ୍ରୁପ କହିଲେ ଚାଇନାର ଏକ ସବୁଠୁ ବଡ଼ ଗ୍ରୁପ ବା ବଡ଼ କମ୍ପାନୀ, ଆଉ ଏହାର ପ୍ରତିଷ୍ଠାତା ଜ୍ୟାକ୍ ମା। ଚୀନ ନୁହଁ, ଏସିଆର ଅନ୍ୟତମ ପ୍ରମୁଖ ଧନୀ ମଧ୍ୟ ଜ୍ୟାକ୍ ମା। କିଛି ମାସ ତଳେ ତାଙ୍କର ଅନ୍ୟତମ ସଂସ୍ଥା, ଆଉ ଏକ ସଂସ୍ଥା ଯାହା ଥିଲା ଆଣ୍ଟ ଗ୍ରୁପ, ଏହି ଆଣ୍ଟ ଗ୍ରୁପକୁ ନେଇ ମଧ୍ୟ ସରକାରଙ୍କ ସହ ବିବାଦ ରହିଥିଲା ଜ୍ୟାକ୍ ମାଙ୍କର। ହଂକଂ ଆଣ୍ଡ ସାଙ୍ଘାଇ ଷ୍ଟକ୍ ଏକ୍ସଚେଞ୍ଜରେ ଆଣ୍ଟ ଗ୍ରୁପକୁ ତାଲିକାଭୁକ୍ତ କରିବା ପାଇଁ ଜ୍ୟାକ୍ ମା ବ୍ୟାପକ ଉଦ୍ୟମ କରୁଥିବା ସତ୍ତ୍ୱେ 3700 କୋଟି ଟଙ୍କାର ଇନିସିଆଲ ପବ୍ଲିକ ଅଫର ବା ଆଇପିଓ ଆଣିବାକୁ ଯୋଜନା କରିଥିବା ସତ୍ତ୍ୱେ ତାହାକୁ ଚୀନ ସରକାର ଅଟକାଇ ଦେଇଥିଲେ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ନିର୍ଦ୍ଦେଶରେ ତାଙ୍କ ଆଇପିଓକୁ ଅଟକାଇ ଦିଆଯାଇଥିଲା ବୋଲି ସେତେବେଳେ ଚର୍ଚ୍ଚା ଜୋର ଧରିଥିଲା। ସବୁଠୁ ବଡ଼ କଥା, ଚୀନ ସରକାର ଏବଂ ସେଠାକାର ନୀତି ବ୍ୟବସ୍ଥା ବିରୁଦ୍ଧରେ ମୁହଁ ଖୋଲୁଥିବା ଜ୍ୟାକ୍ ମାଙ୍କୁ ଏହାର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଆଗରୁ ଚୀନ ପ୍ରଶାସନ ବାରମ୍ବାର ଚେତାଇ ଦେବା ସତ୍ତ୍ୱେ ଜ୍ୟାକ୍ ମା କିନ୍ତୁ ସରକାରଙ୍କର ନିୟମ ଖାତିର ନ କରି ଖୋଲାଖୋଲି ବୟାନ ଦେଇ ଚାଲିଥିଲେ। ଚୀନର କେନ୍ଦ୍ରୀୟ ବ୍ୟାଙ୍କକୁ ସେ ବୁଢ଼ା ଲୋକଙ୍କ କ୍ଲବ ବୋଲି କହିବାକୁ ପଛାଇ ନଥିଲେ। ସରକାରଙ୍କ ଅଧୀନରେ ପରିଚାଳିତ ହେଉଥିବା ବ୍ୟାଙ୍କଗୁଡ଼ିକୁ ମଧ୍ୟ କଡ଼ା ସମାଲୋଚନା କରିଥିଲେ ଏବଂ କହିଥିଲେ, ଏମାନେ ଯୁବକମାନଙ୍କୁ ବଢ଼ିବାକୁ ଆଗକୁ ଦେଉନାହାନ୍ତି। ଅକ୍ଟୋବର 24 ତାରିଖ ପରେ ଏହି ଘଟଣା ଯେଉଁ ଘଟିଥିଲା, ତାହା ସମସ୍ତଙ୍କୁ ଚକିତ କରିଦେଇ। ଏମିତି ବି ଦେଖିବାକୁ ଗଲେ 10 ଅକ୍ଟୋବର 2020ରେ ସବୁବେଳେ ଟ୍ୱିଟରରେ ଆକ୍ଟିଭ ରହୁଥିବା, ସୋସିଆଲ ମିଡିଆରେ ଆକ୍ଟିଭ ରହୁଥିବା ଜ୍ୟାକ୍ ମାଙ୍କର କୌଣସି ପୋଷ୍ଟ ଏପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। ଜ୍ୟାକ୍ ମାଙ୍କର ଅନେକ ବୟାନ ଚୀନର କମ୍ୟୁନିଷ୍ଟ ପାର୍ଟି ଗଭୀର ମାତ୍ରାରେ ବ୍ୟସ୍ତ ଏବଂ ବିବ୍ରତ କରି ଚାଲିଥିଲା। ଏହାପରେ ପରେ ଜ୍ୟାକ୍ଙ୍କ ଅଧୀନରେ ପରିଚାଳିତ ହେଉଥିବା ବିଭିନ୍ନ ସଂସ୍ଥା ଉପରେ ସରକାର କଟକଣା ଲଗାଇବା ଆରମ୍ଭ କରିଥିଲେ। ଆଫ୍ରିକା ବିଜନେସ୍ ହିରୋଜ ନାମରେ ତାଙ୍କର ଏକ ଶୋ ମଧ୍ୟ ଚାଲୁଥିଲା, ଯାହା ବିଶେଷ ପ୍ରତିଷ୍ଠିତ ଥିଲା। ତାହାର ମଧ୍ୟ ଶେଷ ଅଧ୍ୟାୟରେ ଜ୍ୟାକ୍ ମାଙ୍କୁ ଦେଖିବାକୁ ମିଳିନଥିଲା। ଏପରିକି ସେହି ଶୋର ପୋର୍ଟାଲରୁ ତାଙ୍କ ନାମ ହଟେଇ ଦିଆଯାଇଥିବା ଜଣାପଡ଼ିଛି। ବ୍ଲୁମବର୍ଗରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଜ୍ୟାକ୍ ମାଙ୍କ ସଂସ୍ଥା ବିରୁଦ୍ଧରେ ଚୀନରେ ଏପର୍ଯ୍ୟନ୍ତ ତଦନ୍ତ ଚାଲିଛି। ଚୀନ ସରକାର ତାଙ୍କୁ ଚୀନ ଛାଡ଼ି ବାହାରକୁ ଚାଲି ନଯିବା ପାଇଁ ନିୟମ କରିଛନ୍ତି। ଅକ୍ଟୋବରର ବିବାଦୀୟ ବୟାନ ପରଠାରୁ ଜ୍ୟାକ୍ଙ୍କ ସମ୍ପତ୍ତି ଦ୍ରୁତ ଗତିରେ ହ୍ରାସ ପାଇଛି। ମୋଟାମୋଟି ଜ୍ୟାକ୍ ମାଙ୍କର ସମ୍ପତ୍ତି 61 ବିଲିୟନ ଡଲାର ଥିବାବେଳେ 2 ମାସରେ ହଠାତ୍ ସରକାରଙ୍କ ଷଣ୍ଢୁଆସି ଆକ୍ରମଣରେ 11 ବିଲିୟନ ଡଲାରର ହ୍ରାସ ପାଇ, 2 ମାସରେ 11 ବିଲିୟନ ଡଲାର ହ୍ରାସ ପାଇବା ଜ୍ୟାକ୍ ମାଙ୍କୁ ଯେତିକି ଚକିତ କରିଥିଲା, ଅନ୍ୟ ବ୍ୟବସାୟୀଙ୍କୁ ମଧ୍ୟ ସେତିକି ଚକିତ କରିଥିଲା। ସେ ଚୀନ ଧନୀ ତାଲିକାରେ ତୃତୀୟ ସ୍ଥାନକୁ ଖସି ଆସିଥିଲେ ଏବଂ ଦ୍ରୁତ ଗତିରେ ତାଙ୍କର ସମ୍ପତ୍ତି ତଳକୁ ତଳକୁ ଯାଉଥିଲା। ସାରା ବିଶ୍ୱରେ ଜ୍ୟାକ୍ ମା ଏକ ପରିଚିତ ନାମ, ଯେଉଁଥିପାଇଁ ଆଜି ଜ୍ୟାକ୍ ମାଙ୍କ ଲାପତାରେ ଆମେରିକା ଏବଂ ୟୁରୋପରେ ତନାଘନା ଚାଲିଛି। ତା ପଛରେ କାହାଣୀ ହେଲା, ଜ୍ୟାକ୍ ମା ସର୍ବତ୍ର ଅନ୍ୟକୁ ସାହାଯ୍ୟ କରିବା ପାଇଁ ପରିଚିତ ଥିଲେ। ଜାତିସଂଘ ଏବଂ ବିଶ୍ୱସ୍ତରୀୟ ଦାତବ୍ୟ କାର୍ଯ୍ୟରେ ଜ୍ୟାକ୍ଙ୍କ ଗଭୀର ସମ୍ପୃକ୍ତି ଥିଲା। କରୋନା ମହାମାରୀ ସମୟରେ ସାରା ବିଶ୍ୱରେ ସେ ମାସ୍କ ବାଣ୍ଟିବାର କାର୍ଯ୍ୟ କରିଥିଲେ। ତେଣୁ ଏଭଳି ଏକ ପରିଚିତ ନାଁ ଆମେରିକା ଏବଂ ୟୁରୋପରେ ଥିବା ଦୃଷ୍ଟିକୋଣରୁ ଏବଂ ଏକ ପ୍ରତିଷ୍ଠିତ ବ୍ୟାପାରୀ ଥିବାରୁ ଅନ୍ୟ ବ୍ୟାପାରିକ ମହଲରେ ବା ବିଶ୍ୱ ବ୍ୟାପାରିକ ମହଲରେ ଜ୍ୟାକ୍ ମାଙ୍କର ଏକ ସ୍ୱତନ୍ତ୍ର ନାଁ ଥିଲା, ଯେଉଁଥିପାଇଁ ସମସ୍ତେ ଚକିତ। ତେବେ ଚୀନ ସରକାର ସିଧାସଳଖ ଜ୍ୟାକ୍ ମାଙ୍କ ଉଦାହରଣ ଦେଇ କହିବାକୁ ଯାଇଛନ୍ତି କି ଯେକୌଣସି ବ୍ୟାପାରୀ ଦୁଇ ପଇସା କମେଇ ଦେଲେ ଯେ ସି ଜିନପିଙ୍ଗଙ୍କ ଠାରୁ ଉପରେ ବୋଲି ଭାବିବା ଉଚିତ ନୁହଁ। ଏଥିପାଇଁ ଯିଏ ମୁହଁ ଖୋଲିବ, ତାକୁ ଉଚିତ ଜବାବ ମିଳିବ। ଏହି କ୍ରମରେ ଯଦି ଦେଖାଯାଏ, ତାହେଲେ କିଛି ମାସ ତଳେ ଚୀନ ସରକାରଙ୍କୁ ସମାଲୋଚନା କରିଥିବା ରିଅଲ ଇଷ୍ଟେଟ୍ ବ୍ୟବସାୟୀ ରିଆନ୍ ଝିକିୟାଙ୍ଗ ମଧ୍ୟ ଏପର୍ଯ୍ୟନ୍ତ ନିଖୋଜ ହୋଇଯାଇଛନ୍ତି। ତେଣୁ ସବୁଠୁ ବଡ଼ କଥା, ଜ୍ୟାକ୍ ମା କେଉଁଠି, ଏହାର ଏକ ତନାଘନା ଏବଂ ତଦନ୍ତର ଆବଶ୍ୟକତା ରହିଛି ବୋଲି ଅନେକ ଦେଶ ଆମେରିକାକୁ ମଧ୍ୟ ଚାପ ପ୍ରୟୋଗ କରୁଛନ୍ତି କି ଚୀନର ଏହି କାରନାମା ବିଷୟରେ ଆଗକୁ ଆମେରିକା ତଦନ୍ତ ଜାରି ରଖୁ ଏବଂ ସତ୍ୟ କ'ଣ, ଜ୍ୟାକ୍ ମା କେଉଁଠି, ସେ ଲାପତା ନା ମୃତ ଆଦି ଇତ୍ୟାଦି ଏସବୁ ରହସ୍ୟରୁ ପର୍ଦ୍ଦା ହଟାଉ ବୋଲି ମଧ୍ୟ ଜଣାପଡ଼ିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।